ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଝଙ୍କଡ଼ ବାସିନୀ ବାଗବାଦିନୀ ମା ଶାରଳାଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ଏ ଅଧମ ଶାରଳା ମଣ୍ଡଳ ବୋଲି ବେଳେ ବେଳେ ଭାରି ଗର୍ବ ହୁଏ, କାହିଁକି ନା ଜଗତସିଂହପୁର ମାଟି ଆପଣମାନେ ଜାଣିକି ଆନନ୍ଦିତ ହେବେ। ଯେଉଁ ଜଗତସିଂହପୁର ମାଟିର ଆଦ୍ୟ ଦେବୀ ଭଗବତୀ ମା ଝଙ୍କଡ଼ ବାସିନୀ ବାଗବାଦିନୀ ମା ଶାରଳା, ଯିଏକି ମହାସରସ୍ୱତୀ, ମହାଲକ୍ଷ୍ମୀ ଆଉ ମହାକାଳୀ ରୂପରେ ବିରାଜମାନ କରିଛନ୍ତି। ଏଠି ଆପଣମାନେ ଦେଖିବେ, ମା ଧରିଛନ୍ତି ଗୋଟିଏ ହାତରେ ଅସ୍ତ୍ର, ଗୋଟିଏ ହାତରେ ଧରିଛନ୍ତି ଶାସ୍ତ୍ର। ଜଗତସିଂହପୁର ମାଟି ଅସ୍ତ୍ର ପଡ଼ିଲେ ଯେମିତି କାହାକୁ ଛାଡ଼ିବେନି, ଶାସ୍ତ୍ର ପଡ଼ିଲେ ବି ସେମିତି ଜମା କାହାକୁ ଛାଡ଼ିବେନି। ଶାସ୍ତ୍ରରେ ବି ସବୁଥିରେ ଆଗୁଆ ଜଗତସିଂହପୁର ମାଟି। ଆଉ ପ୍ରକୃତରେ ସେଇ ବାଗବାଦିନୀ ମା ଶାରଳା ଜଗତକୁ କୃପା କରିଛନ୍ତି। ବାଣୀରେ ଯଦି କୌଣସି ଅପରାଧ ହୋଇଯାଏ, ମାଙ୍କ ପାଖରେ ଶରଣ ପଶିଲେ ପ୍ରକୃତ ବାଣୀରେ ଶୁଦ୍ଧତା ଭରିଯାଏ। ବାଣୀରେ ତ୍ରୁଟି ଥିଲେ, ପିଲାଟି ଯଦି ଖନେଇ ଖନେଇ କଥା କହୁଛି, ଆପଣ ଆସନ୍ତୁ ନା, ପାଟି ଖୋଲୁନି ଯଦି, ସେ ମାଙ୍କ ପବିତ୍ର ପୀଠକୁ ଆସନ୍ତୁ ଆଉ ମାଙ୍କ ପାଖରେ ଶରଣ ଯାଆନ୍ତୁ, ଦେଖିବେ ପିଲାଟି ପାଟି ନିଶ୍ଚିନ୍ତ ଖୋଲିବ। ଇଏ ହେଉଛି ମୋ ମାର ମହିମା। ଆଉ ପ୍ରକୃତ କେତେ କବି ଆଉ କେତେ ସାହିତ୍ୟିକ ଆଉ କେତେ ଲେଖକ ତାଙ୍କରି କୃପାରୁ ବାହାରିଛନ୍ତି। ଆଉ ଜଗତ ଭିତରେ ଏଭଳି କୃପା କେହି କରିନାହାନ୍ତି ମାଙ୍କ ଭଳି, ଶାରଳାଙ୍କ ଭଳି। କାହିଁକି ନା ଯେଉଁଠି ସିଦ୍ଧେଶ୍ୱର ପରିଡ଼ା ମାଙ୍କର ସେବକ ଭାବରେ ନିଜକୁ ନିୟୋଜିତ କରି ଓଡ଼ିଆ ମହାଭାରତକୁ ରଚନା କଲେ, ମା କୃପା କଲେ, କହିଲେ କଣ ଚାହୁଁଛ ତୁମେ? ନା ପ୍ରଭୁ, ମା ଲୋ, ଆପଣଙ୍କର କେବଳ ଦାସ ହେବି। ଆଉ ସେଇଠୁ ଆପଣ ଦେଖିବେ, ଝିଅ ନାଁ ଯାହା, ବେଳେ ବେଳେ ମା ନାଁ ବି ସେୟା ହୋଇଥାଏ। ଝିଅ ନାଁ ମାମା, ଝିଅ ମାକୁ ଡାକେ ମାମା। କିନ୍ତୁ ପୁଅ ନାଁ ଯାହା, ମା ନାଁ ତାହା କୋଉଠି ଆପଣ ପାଇବେନି। କିନ୍ତୁ ଦେଖିବେ ଜଗତସିଂହପୁର ମାଟିରେ ଆଜି ମା ନାଁ ଶାରଳା ଆଉ ପୁଅ ନାଁ ଶାରଳା ଦାସ ହୋଇଗଲା। ମହାଭାରତର ରଚୟିତା, ଓଡ଼ିଆ ମହାଭାରତର ରଚୟିତା ଆଦିକବି ଶାରଳା ଦାସ ହେଇଗଲେ। ସେଇ ମାଟିରେ ପ୍ରକୃତ ଆମର ଗର୍ବ ବୋଲି ବିଚାର କରାଯାଏ। ଯେତେବେଳେ ଏ ଅଧମ ଜନ୍ମ ହୋଇଛି, ସେ ମାଟିର କଥାକୁ ଆପଣମାନଙ୍କ ଆଗରେ ରଖିବ। ଏ ଭାବ ନାହିଁ ମହିତଳେ, କେବଳ ଶାରଳା ମଣ୍ଡଳେ। ଖାଲି ସେତିକି ନୁହେଁ, ଶାରଳା ମାର ପାଦୁକ ସକଳ ରୋଗର ମୋଦକ। ଆପଣଙ୍କ ରହିଛି କି କିଛି ପେଟର ସମସ୍ୟା? ଅନେକ ଔଷଧ ଖାଇଲେଣି, ପେଟର ସମସ୍ୟା ଭଲ ହଉନି। ଥରେ ଆସନ୍ତୁ ନା, ମାକୁ ମନ କଥା କହି ଆପଣ ସେ ଶାରଳା ମାଙ୍କର ପାଦୁକ ନଳା ପାଦୁକ, ଆପଣ କୁଣ୍ଡରୁ ପାଦୁକ ପିଅନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଆରୋଗ୍ୟ ହେବେ। ବିଶ୍ୱାସ ଆଉ ଭରସା ରହିବାର ଆବଶ୍ୟକତା ଅଛି, କାହିଁକି ନା ଶାରଳା ମାଙ୍କ ପାଦୁକ ସକଳ ରୋଗର ମୋଦକ। ଆଉ ସେଇ ମାଙ୍କ ବିଷୟରେ ଅନେକ ମାଳିକାରେ ତଥ୍ୟ ଆଉ ତତ୍ତ୍ୱ ପ୍ରଦାନ କରାଯାଇଛି। ଯେତେବେଳେ ପଞ୍ଚସଖା ମାନେ ଆସିଥିଲେ, ଖସି ଯାଇଥିଲା ମାଙ୍କ ବେକରୁ ପାଞ୍ଚଟି ମାଳା ପଞ୍ଚସଖା ମାନଙ୍କ ପାଇଁ। ଆଉ ଆଦ୍ୟ ଲୀଳା ଯେ ଶାରଳା କ୍ଷେତ୍ରେ ହୋଇବ, 16 ମଣ୍ଡଳ ଭକ୍ତ ତହିଁ ପରୀକ୍ଷା ଦେବ। ଆଉ ଯେଉଁଠି ଭକ୍ତମାନଙ୍କର ପରୀକ୍ଷାର ସ୍ଥଳୀ ହେଉଛି ସେ ଶାରଳା ମଣ୍ଡଳ ଆଉ ଶାରଳା ମାଟି ବୋଲି କୁହାଯାଏ। ଶାରଳା ମାଟିରେ ଅନେକ ଭକ୍ତ ଥିବେ, ଭକ୍ତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ। ଅନେକ ଭକ୍ତ ଶାରଳା ମଣ୍ଡଳରେ ରହିବେ ବୋଲି ମହାପୁରୁଷ ମଧ୍ୟ ଲେଖିଛନ୍ତି। ଖାଲି ସେତିକି ନୁହେଁ, ମହାପୁରୁଷ ମଧ୍ୟ ଲେଖିଛନ୍ତି ମାଙ୍କର କଥା, କହିଲେ ଶାରଳା କରିବେ କୁଟଲ ବହୁଳ, କଟକେ ଲାଗିବ ଗୋଳ, କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେଇ ବେଳ। ଭକ୍ତବନ୍ଧୁ, ଶାରଳା କରିବେ କୁଟଲ ବୋଳ, କଟକେ ଲାଗିବ ଗୋଳ। ଯଦି ଶରୀର ତତ୍ତ୍ୱ ଉପରେ ଆମ୍ଭେମାନେ ଦେଖିବା, ଶାରଳା କୂଟକ କରିବେ, କଟକରେ ଗୋଳ ଲାଗିବ। ଅର୍ଥାତ୍ ଦେବୀ ଯେତେବେଳେ ଏ ସଂସାର ଭିତରେ ଆପଣ ଜାଣିଛନ୍ତି, ଦେବୀ ଭଗବତୀ ଯେତେବେଳେ କୂଟ ଆରମ୍ଭ କରିବେ, କଟକ କହିଲେ ମସ୍ତକରେ ଗୋଳା ଲାଗିଯିବ। ଝିଅ ପାଖରେ ରହି ଜ୍ୱାଇଁକୁ ଚିହ୍ନଉଥିବ, ବାପା ତମ ପୁରା ଜ୍ୱାଇଁ ଆସିଛନ୍ତି, କିନ୍ତୁ ବାପା କିଛି ବୁଝିପାରୁନଥିବେ, କାହିଁକି ନା କୂଟ ଆରମ୍ଭ ହେଇଗଲାଣି ଆଉ ଗୋଳ ଆରମ୍ଭ। କଟକ କହିଲେ ମସ୍ତକ। ଆଉ କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେଇ ବେଳ, ଅର୍ଥାତ୍ ମସ୍ତକରୁ 12 ଖଣ୍ଡା ପ୍ରାୟ ଯାଉଥିବା ପବନ ବାହାରିଯିବ ଆଉ ମାଳିକା ସତ୍ୟ ହେବ ଭକ୍ତବନ୍ଧୁ। ଅର୍ଥାତ୍ ଏ 12 ପବନ ହଉଛି ଖଣ୍ଡା ପ୍ରାୟ ଯାଉଛି 12 ହାତ ଖଣ୍ଡା, ଆଉ କାଳିଆ ବୋଦା ମସ୍ତକରୁ ବାହାରିଯିବ 12 ପବନ। ଭକ୍ତବନ୍ଧୁ, ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, ମସ୍ତକରେ ଗୋଳ ଲାଗିବ। ଏହା ଶେଷ ଅବସ୍ଥା। ଆମେମାନେ ସମସ୍ତେ କହୁ ଯେ ଘର ବୁଡି ପାଣି ଆଣ୍ଠିଏ। ଘର ଯେତେବେଳେ ବୁଡିଯିବ, ପାଣି କଣ ଆଣ୍ଠିଏ? ଅର୍ଥାତ୍ ଦେଖିବେ ମୁଣ୍ଡରୁ ଝାଳ ବହୁଥିବ, ଶରୀରରୁ ପବନ ପର କରିଦେଲା ପରେ ଆଣ୍ଠୁ ପର୍ଯ୍ୟନ୍ତ ପାଣି ଉଠି ଆସେ, ପାଦ ଦେଖିବେ ଶୀତଳ ହେଇଯିବ। କୋଉ ଡାକ୍ତର ଆସି କହିପାରିବେନି ଏଇ ଲୋକଟି ବଞ୍ଚିଛି, କାହିଁକି ନା ପାଦ ଶୀତଳ ହେଇଗଲା ପରେ his death ବୋଲି ଡାକ୍ତର କହିବେ। ଭକ୍ତବନ୍ଧୁ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ଆଜି ସେ ମାଙ୍କ ଉପରେ ମାଳିକାରେ କଣ ରହିଛି ପ୍ରମାଣ, ସେ ତତ୍ତ୍ୱକୁ ଆପଣମାନଙ୍କ ଆଗରେ ପ୍ରମାଣ ଦବୁ। ମହାପୁରୁଷ ଲେଖିଛନ୍ତି, କହିଲେ ଅଲୌକିକ ଲୀଳା କରିବେ ଦେବୀ ଝଙ୍କଡ଼ ବାସୀ, ପଦ୍ମେ ଭକ୍ତ ଦେଖି ଉଲ୍ଲାସ ଏବେ କଟକ ବାସୀ। କହିଲେ ମା ଆବିର୍ଭାବ ହେବେ କୋଉଠି? ଶାରଳା ମଣ୍ଡଳ କଥା ଲେଖା ହେଇନି, କଟକରେ ଲେଖା ହେଇଛି। ଆଉ ଦେବୀ କଟକରେ ମଧ୍ୟ ଉଭା ହେବେ, ଆଉ ଅନେକ କଟକରେ ଭକ୍ତମାନେ ଦେଖି ଖୁସି ହେବେ। ଆଉ ତା ସହିତ ଦେବୀ ଲୀଳାଙ୍କ ଝଙ୍କଡ଼ବାସୀ ଲୀଳା କରିବେ କଟକରେ ଯାଇ, ଆଉ ଗୁଜରୀରେ ରାସ ଯେ ହେବ କାଳିଆ ବୋଦାରେ। ଭକ୍ତବନ୍ଧୁ, ଆଉ କାଳିଆ ବୋଦାରେ ଗୁଜରୀ ରାସ ହେବ ବୋଲି ମହାପୁରୁଷ ଲେଖିଛନ୍ତି, ଆଉ କଟକରେ ଶାରଳା ଲୀଳା କରିବେ ବୋଲି ମହାପୁରୁଷ ଲେଖିଛନ୍ତି। ଆଉ ପୁନଶ୍ଚ କଣ କହିଲେ? ଏଇ ଲୀଳା ପଞ୍ଚ ସଖା ମାନଙ୍କର ଲୀଳା ଦେଖିବେ। ସେଥିପାଇଁ ନାହିଁ ବେଶୀ ବେଳ ଆଉଲ ବଉଳ ନିକଟେ ହୋଇବ ଦେଖା, ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଖୁବ ସମୟ ଆସୁଛି, ତେଣୁ ସେ ମାଙ୍କର ଏଇ ସମୟ ଆସିଯାଉଛି ଯେତେବେଳେ ପ୍ରକଟ ହେବାର ସମୟ। ଅନେକ ଦେବୀମାନଙ୍କୁ ଦର୍ଶନ କରିବେ ସେ ଦିବ୍ୟ ଭକ୍ତମାନେ ମାଙ୍କ ପବିତ୍ର ପୀଠରେ ରହି, ଆଉ ସେମାନେ ଅଶେଷ ଅଶେଷ କୃପା ଲାଭ କରିବେ ମାଙ୍କର। ଆଜି କଟକବାସୀ ମାଙ୍କର ସେ ଦିବ୍ୟ ଲୀଳାକୁ ଦେଖି ନିଶ୍ଚିନ୍ତ ଖୁସି ହେବେ। ତେଣୁ ଅଲୌକିକ ଲୀଳା କରିବେ ମା ଝଙ୍କଡ଼ବାସୀ। ପଦ୍ମେ ଭକ୍ତ ଦେଖି ଉଲ୍ଲାସ ହେବେ କଟକବାସୀ, ପଦ୍ମ ଭକ୍ତ ଦେଖି ଉଲ୍ଲାସ ହେଇଯିବେ, ଆନନ୍ଦିତ ହେଇଯିବେ ମାଙ୍କର ସେ ଦିବ୍ୟ ଲୀଳାକୁ ଦେଖି। ଭକ୍ତବନ୍ଧୁ, ମାଳିକା କେତେ ସତ କେତେ ମିଛ ସମୟ କହିବ, କିନ୍ତୁ ଭକ୍ତମାନେ ମାଙ୍କର ଦିବ୍ୟ କୃପା ପ୍ରାପ୍ତି କରିବେ। ଐଶ୍ୱର୍ଯ୍ୟମ ବଚନଂ ଶକ୍ତି ପରାକ୍ରମ ଏ ବଚ ତତ୍ସ୍ୱରୂପା ତ୍ରୟଦାତ୍ରୀ ସା ଶକ୍ତି ପରିକୀର୍ତ୍ତିତା। ଶେଷ ଅବସ୍ଥା ଭିତରେ ଶକ୍ତିର ଆବଶ୍ୟକ ଅଛି ପାଣି ଗ୍ଲାସଟି ମଧ୍ୟ ଉଠେଇବା ପାଇଁ। ତେଣୁ ଯେଉଁମାନେ ଶକ୍ତିଙ୍କୁ ସାଧନା କରନ୍ତି, ମାଙ୍କୁ ସାଧନା କରନ୍ତି, ସେମାନଙ୍କର ଶକ୍ତି କ୍ଷଣ ହୁଏ ନାହିଁ। ସେଥିପାଇଁ କୁହାଯାଏ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଚୈତ୍ର ମାସର ପବିତ୍ର ସମୟ, ମାଙ୍କର ଦିବ୍ୟ ଚାଲିଛି ଚୈତି ମେଳା। ଆଉ ସେତେବେଳେ ଆପଣମାନଙ୍କ ପାଖରେ ଏହି ମାଙ୍କର ଦିବ୍ୟ କଥା ରଖିଲୁ। ତେଣୁ ନିଶ୍ଚିନ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆପଣମାନେ ଯଦି କିଛି ରୋଗରେ ପୀଡ଼ିତ ଅଛନ୍ତି, ଯଦି ଆପଣଙ୍କ ପିଲା କଥାବାର୍ତ୍ତା କରିବା ଭିତରେ ପାଟି ଲାଗୁଛି, ଆପଣ ଆସି ମାଙ୍କ ପୀଠରେ ଆସି ପହଞ୍ଚନ୍ତୁ, ଆଉ ସେ ଏଇ ଭିଡ଼ିଓକୁ ସେଇ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଯେମାନଙ୍କ ଶାରୀରିକ ଅସୁସ୍ଥତା ଅଛି। ମାଙ୍କ ପାଖରେ ଆସି ପହଞ୍ଚନ୍ତୁ, ଅଲୌକିକ କୃପା ଦେଖିବେ, ସମ୍ପୂର୍ଣ୍ଣ ରୋଗ ମଧ୍ୟ ଦୂର ହେଇଯିବ। ବିଶ୍ୱାସ ସହକାରେ ଆସନ୍ତୁ ନା, ମା ସିଏ ହେବ ସାହା। ଏ ବିଚାର ରଖନ୍ତୁ, ବିଶ୍ୱାସ କରନ୍ତୁ। ତେଣୁ ପ୍ରଭୁଙ୍କ ପାଖରେ ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। କେଉଁ ଜାଗାରେ ଆପଣ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।